2024 ଡିସେମ୍ବରରେ ବାହା ହେବେ କ୍ରିକେଟର ଶୁଭମନ୍ ଗିଲ। ବାହାଘର ହେଲା ଫିକ୍ସ, ସାମ୍ନାକୁ ଆସିଲା ତାରିଖ। ସାରା ନୁହେଁ, ବରଂ ଏହି ଆକ୍ଟ୍ରେସଙ୍କୁ ବାହା ହେବେ ଗିଲ୍। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ସଲାମି ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ ବର୍ତ୍ତମାନ ସମୟରେ ନ୍ୟୁୟର୍କରେ ରହିଛନ୍ତି। ତେବେ ଟି20 ବିଶ୍ୱକପ୍ ସୂଚୀରେ ନାହିଁ ଶୁଭମନଙ୍କ ନାଁ, ଯଦିଓ ତାଙ୍କୁ ରିଜର୍ଭ ଖେଳାଳି ଭାବରେ ଲିଷ୍ଟରେ ରଖାଯାଇଛି। ଯଦି କୌଣସି ଖେଳାଳି ଟି20 ବିଶ୍ୱକପ୍ ମଧ୍ୟରେ ଆହତ ହୁଅନ୍ତି, ତେବେ ଶୁଭମନଙ୍କୁ ଖେଳିବାର ମୌକା ମିଳିପାରେ। ତେବେ ଟି20 ବିଶ୍ୱକପ୍ ମଧ୍ୟରେ ଶୁଭମନ୍ ଗିଲଙ୍କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ମିଡିଆ ରିପୋର୍ଟରେ କୁହାଯାଉଛି କି ଶୁଭମନ୍ ଗିଲ ଖୁବ୍ ଶୀଘ୍ର ଟିଭି ଜଗତର ହସିନା ରିଦ୍ଧିମା ପଣ୍ଡିତଙ୍କ ସହିତ ବିବାହ କରିବେ। ଏମିତିକି ବିବାହ ତାରିଖ ବି କୁଆଡ଼େ ଜଣାପଡ଼ିଛି। ଖବରକୁ ଯଦି ଆମେ ବିଶ୍ୱାସ କରିବା, ତେବେ ଶୁଭମନ୍ ଗିଲ ଏବଂ ରିଦ୍ଧିମା ପଣ୍ଡିତ ଡିସେମ୍ବର ମାସରେ ନେବେ ସାତ ଫେରେ। 2024 ଡିସେମ୍ବରରେ ଜୟପୁର, ରାଜସ୍ଥାନରେ ହୋଇପାରେ ସେମାନଙ୍କର ବିବାହ। ଏମିତିକି ଦୁହେଁ ନିଜ ବିବାହକୁ କୁଆଡ଼େ ଗୁପ୍ତ ରଖିବାକୁ ଚାହୁଁଛନ୍ତି। ଏମିତିକି କିଛି ମିଡିଆ ରିପୋର୍ଟରେ ଜଣାପଡ଼ିଛି କି କଥିତ ବିବାହରେ କୌଣସି ପ୍ରକାରର ଫୋନ୍ ଏବଂ ମିଡିଆ କଭରେଜ ପାଇଁ ଅନୁମତି ମିଳିବ ନାହିଁ। ତେବେ ଆପଣ ତ ଜାଣିଥିବେ କି ରିଦ୍ଧିମା ପଣ୍ଡିତଙ୍କ ପୂର୍ବରୁ ବଲିଉଡ ଆକ୍ଟ୍ରେସ୍ ସାରା ଅଲି ଖାନ ଏବଂ ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହିତ ଶୁଭମନ୍ ଗିଲଙ୍କ ନାଁ ଯୋଡ଼ି ହୋଇସାରିଛି। ତେବେ ରିଦ୍ଧିମା ଏବଂ ଶୁଭମନ୍ ଗିଲ ଗତ କିଛି ସମୟ ଧରି କୁଆଡ଼େ ଡେଟ୍ କରୁଛନ୍ତି। ଦୁହେଁ ନିଜ ସମ୍ପର୍କକୁ ନୂଆ ନାଁ ଦେବାକୁ ଯାଉଛନ୍ତି। ସେଥିପାଇଁ ଚଳିତ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର 2024ରେ ଦୁହେଁ ବିବାହ କରିବେ। ହେଲେ ଅନ୍ୟପଟେ ଆକ୍ଟ୍ରେସ୍ ରିଦ୍ଧିମା ଏହି ଖବର ଉପରେ ରଖିଛନ୍ତି ନିଜର ମନ୍ତବ୍ୟ। ସେ କହିଛନ୍ତି କି ଶୁଭମନ୍ ଗିଲଙ୍କ ସହିତ ତାଙ୍କର ବିବାହ ହେଉନାହିଁ। ଏସବୁ ଦାବିରେ କୌଣସି ପ୍ରକାରର ସତ୍ୟତା ନାହିଁ। ତେବେ ଦେଖାଯାଉ ଏ ଖବର କେତେ ସତ କେତେ ମିଛ, ତାହା ତ ଡିସେମ୍ବର ମାସରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।